ଇଏ ଗୋଟେ ନୂଆ କଥା ନୁହଁ, ଏଥିରେ ନୂତନତ୍ୱ କିଛି ନାହିଁ। କାରଣ ନିର୍ବାଚନ ଆସିଲେ ଅନେକ ଆଶାୟୀ ଆସନ୍ତି ଏବଂ ନିର୍ବାଚନରେ ଛିଡ଼ା ହେବେ, ବିଧାୟକ ହେବେ, ଏ ପ୍ରକାର ଉଦ୍ଦେଶ୍ୟ ଆଶା ନେଇକି ଆସନ୍ତି। କିନ୍ତୁ ଦଳ ସମସ୍ତେ ଚିନ୍ତା କରନ୍ତି, ଦଳ ନିଷ୍ପତ୍ତି କରେ ଏବଂ ଦଳ ସ୍କାନର ପକାଇ ସ୍କାନିଂ କରେ ଏବଂ ତାପରେ କିଏ ପ୍ରାର୍ଥୀ ଉପଯୁକ୍ତ, ଲୋକଙ୍କ ପାଖରେ ରହିବ, ଲୋକଙ୍କ ସୁଖ ଦୁଃଖରେ ରହିବ, ଲୋକଙ୍କ ସାଥିରେ ରହିବ, ଲୋକଙ୍କ ପାଇଁ କାମ କରିବ, ସେହି ପ୍ରକାର ପ୍ରାର୍ଥୀକି ଚୟନ କରାଯାଏ ଏବଂ ସେ ନିର୍ବାଚିତ ମଧ୍ୟ ହୁଅନ୍ତି।
କିନ୍ତୁ ଏ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ପ୍ରାର୍ଥୀ ତ ଦ୍ୱନ୍ଦ୍ୱ ବଢ଼ିବେ।
ଆପଣମାନେ ଟିକେ ଦ୍ୱନ୍ଦ୍ୱରେ କି?
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ଦେଖନ୍ତୁ, ମେଣ୍ଟ ଯଦି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ମେଣ୍ଟ କିଛି ନୂଆ କଥା ନୁହେଁ, ବିଗତ ଦିନରେ ବି ମେଣ୍ଟ ହେଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ। ସେଠାରେ କିଛି ସେମିତି ଆଶାୟୀ ପ୍ରାର୍ଥୀ ସ୍ୱାଭାବିକ କଥା କିଛି ରହିଯିବେ, ସେଠାରେ ସେମାନେ ଦ୍ୱିମତ ନାହିଁ। କାରଣ ସେମାନେ ବିଭିନ୍ନ ସମୟରେ ଆଡ଼ଜଷ୍ଟମେଣ୍ଟ ହେବେ ଦଳରେ। ଦଳରେ ତ ଗୋଟିଏ ପୋଷ୍ଟ ନାହିଁ, କେବଳ ବିଧାୟକ ପୋଷ୍ଟ, ଅନେକ ପୋଷ୍ଟ ଅଛି, ଆଡ଼ଜଷ୍ଟମେଣ୍ଟ ହେବେ, କିଛି ଅସୁବିଧା ନାହିଁ।
ଆପଣ ସୁପ୍ରିମୋ ନିଷ୍ପତ୍ତିକୁ ସ୍ୱାଗତ କରିବେ?
ନିଶ୍ଚିତ ଭାବରେ ସୁପ୍ରିମୋ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ସେ କଥା ସ୍ୱାଗତ କରିଛି ଏବଂ ମାନିବି ମଧ୍ୟ ନେଇଛି।
କେତେ Seat sharing କେତେ ରହିବ ଆକଳନ?
Okay, thank you.
ନାଇଁ, ଦେଖନ୍ତୁ, ସେ ପ୍ରକାର ତର୍ଜମା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆକଳନ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଭଲ ଭାବରେ ନଜର ରଖିଛନ୍ତି, ତର୍ଜମା ରଖିଛନ୍ତି। ଉଭୟ ଦଳ ସହିତ ବିଚାର ବିମର୍ଶ କରି, ଲୋକମାନଙ୍କ ସହିତ, ଦଳର ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ।
ଯାହାର ସିଟ୍ କଟିବ ତାକୁ କେମିତି ମ୍ୟାନେଜ କରିବେ?
ନିଶ୍ଚିତ ଦେଖନ୍ତୁ, ଦଳ ଯେତେବେଳେ ଗୋଟେ ସରକାରରେ ରୁହେ, ଅନେକ ପୋଷ୍ଟ ଅଛି। ଖାଲି ଯେ ବିଧାୟକ, ମୋତେ ଟିକେ ଆଗରୁ କହିଲି ଯେ ବିଧାୟକ ପୋଷ୍ଟ ଗୋଟିଏ ନୁହେଁ, ଅନେକ ଅଛି। ଦଳର ସାଙ୍ଗଠନିକ ପୋଷ୍ଟ ଠାରୁ ଆରମ୍ଭ କରି ସରକାରୀ ପୋଷ୍ଟ ଅଛି, ଅନେକ ଜାଗାରେ ଆଡ଼ଜଷ୍ଟ କରାଯିବ, କିଛି ଅସୁବିଧା ନାହିଁ।
ଯେଉଁମାନେ
ମେଣ୍ଟ ହେଲେ ବିଜେଡ଼ିକୁ ଲାଭ ହେବ ନା କ୍ଷତି ହେବ?
ଦେଖନ୍ତୁ, ବିଜେଡ଼ି ସବୁବେଳେ ଲାଭରେ ରହିଛି, ଆଜି ଲାଭ ରହିଛି, ଓଡ଼ିଶାରେ 25 ବର୍ଷ ଧରି ଲୋକଙ୍କର ସେବା କରିଛି। ବିଜେଡ଼ିର କୌଣସି କ୍ଷତି ହେବ ନାହିଁ, କାରଣ ଲୋକଙ୍କର ମାନସପଟରେ ବିଜୁ ଜନତା ଦଳ ଅଛି, ସାଧାରଣ ଲୋକ, ଗରିବ ଲୋକଙ୍କ ପାଖରେ ବିଜୁ ଜନତା ଦଳ ଅଛି।